ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଯଦି ଆପଣମାନେ ଭିଡ଼ିଓ ଦେଖନ୍ତେ, ତାହେଲେ ନିଶ୍ଚିତ ଭାବରେ ଭଲ ଲାଗିବ। ମୋ ଭିଡ଼ିଓର ବିଷୟବସ୍ତୁ ହେଲା ମଣିଷର ବ୍ୟବହାର। ସାଙ୍ଗମାନେ, ଆମେ ଯେତେବେଳେ ସମାଜରେ ବାସ କରୁଛେ, ସମସ୍ତଙ୍କ ପ୍ରତି ଭଲ ପାଇବା ରହିବା ତ ନିହାତି ଦରକାର। କାରଣ ଆମେ ଯେତେବେଳେ ବିପଦରେ ପଡ଼ିବା, ଆମରି ପଡ଼ୋଶୀମାନେ ହିଁ ଆମକୁ ବିପଦରୁ ଉଦ୍ଧାର କରିବେ। ସାଙ୍ଗମାନେ, କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର ମଣିଷ ପଣିଆକୁ ଭୁଲି ଯାଆନ୍ତି। ମଣିଷର ଶ୍ରେଷ୍ଠ ମୂଲ୍ୟବାନ ବ୍ୟବହାର ହେଉଛି ମଣିଷ ପଣିଆ। ଯାହା ପାଖରେ ମଣିଷ ପଣିଆ ଥାଏ, ତା ପାଖରେ ବିବେକ ଥାଏ, ଜ୍ଞାନ ଥାଏ, ବୁଦ୍ଧି ଥାଏ, ଭଲ ପାଇବା ଥାଏ, ଦୟା ଥାଏ, କ୍ଷମା ଥାଏ। ସାଙ୍ଗମାନେ, ମଣିଷ ଯେତେବେଳେ ମଣିଷ ପଣିଆ ଭୁଲିଯାଏ, ସେତେବେଳେ ସେ ଅତ୍ୟାଚାର କରେ, ହିଂସା କରେ, ପରର ଅନିଷ୍ଟ କରେ, ରାକ୍ଷସ ପ୍ରକୃତି ବାହାର କରି ଲୋକମାନଙ୍କୁ ଭୟ ଦେଖାଏ। ଦରକାର ପଡ଼ିଲେ ତାର କ୍ରୋଧ ସୀମା ଏତେ ଟପିଯାଏ ଯେ ଅନ୍ୟକୁ ମାରିବା ସାଙ୍ଗେ ସାଙ୍ଗେ ବେଳେବେଳେ ନିଜେ ବି ଆତ୍ମହତ୍ୟା କରିଦିଏ। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି ଯେ କ୍ରୋଧ ହେଉଛି ମଣିଷର ଶତ୍ରୁ। କ୍ରୋଧରେ ମଣିଷ ବିବେକ ଭୁଲିଯାଏ, ଭଲ ମନ୍ଦ ବୁଝିପାରେ ନା। ତେଣୁ କ୍ରୋଧରୁ ଶାନ୍ତ ରହିବା ପାଇଁ ବୁଝିବାକୁ ଚେଷ୍ଟା କରିବା ନିହାତି ଦରକାର। କଥା କଥାରେ ହଠାତ୍ ରାଗିଯିବା ମଣିଷ କୁହାଯିବନି ତାକୁ, କାରଣ ତାର ସେତେ ବଡ଼ ଜ୍ଞାନ ନାହିଁ ଯେ ସେ କଥାକୁ ବୁଝିକିରି ତାପରେ କଥାବାର୍ତ୍ତା କରିବ। ରାଗ ତ ମଣିଷର ପ୍ରଥମ ଶତ୍ରୁ। ତେଣୁ ନିଜର କ୍ଷତି ନ କରି, ଅନ୍ୟମାନଙ୍କର କ୍ଷତି ନ କରି, ସମାଜରେ କେମିତି ସମସ୍ତଙ୍କ ସହିତ ପାଦ ମିଳେଇ ଚାଲିବା, ସେଇଟା ଆମର ବୁଝିବା ନିହାତି ଦରକାର। ସାଙ୍ଗମାନେ, ଆମେ ଦୋଷ କରି ଅନ୍ୟ ଉପରେ ଦୋଷ ଲଦି ଦେଇଥାଉ। ବିନା ଦୋଷରେ ସେ ଦୋଷୀ ହେଇଥାଏ। ନିଜ ଦୋଷଟାକୁ ଯଦି ନିଜେ ସ୍ୱୀକାର କରି ତାର ବାଟ ସମାଧାନ କରିଦେବା, ତାହେଲେ ହୁଏତ ଭଗବାନ ଆମକୁ କ୍ଷମା କରିବେ। ଆଉ ବି ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ଯାହା ଭୁଲ କି ଠିକ୍ କରୁଛେ, ପର ପ୍ରତି ଅନ୍ୟାୟ କରୁଛେ କି ପରକୁ ଭଲ ପାଉଛେ କି ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଛେ, ସବୁକିଛି ଭଗବାନ ଦେଖୁଛନ୍ତି। ଆମର ଯାହା ପ୍ରତିଦିନର କାମ, ବ୍ୟବହାର, ସବୁକିଛି ଭଗବାନ ଦେଖୁଛନ୍ତି। ତେଣୁ ନିଜକୁ ନିଜେ ରାଜା ଭାବି ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ଦେଖିବା ମଣିଷର ଭଲ ଲକ୍ଷଣ ନୁହେଁ। ସମାଜ ବି ତାକୁ ଘୃଣା କରେ। ମଲା ପରେ ବି ଆମେ ବଦନାମ ଶୁଣୁ, କାରଣ ସମାଜ ସବୁବେଳେ ଭଲ ମନ୍ଦ ଦେଖୁଥାଏ। ମଣିଷମାନଙ୍କ ପାଖରେ ଭଲ ହେବା ପାଇଁ ନିଜକୁ ଚେଷ୍ଟା କରିବା, ବ୍ୟବହାର ବଦଳାଇବା, ଅନ୍ୟମାନଙ୍କର କଥାକୁ ଭଲ ଭାବରେ ବୁଝି ସେମାନଙ୍କ ସହିତ ଭଲ ବ୍ୟବହାର କରିବା। ଆଉ ରାତିରେ ଗୀତା ଭାଗବତ ପଢ଼ି ସକାଳୁ ଉଠି ଅନ୍ୟମାନଙ୍କୁ ଗାଳି ଗୁଲଜ କରି ତା ଆତ୍ମାକୁ କଷ୍ଟ ଦେବାକୁ କ'ଣ ମଣିଷ ପଣିଆ କୁହାଯାଏ? ଗୀତା ଭାଗବତରେ କ'ଣ ଲେଖା ହେଇଛି ତମେ ସକାଳୁ ଉଠି ରାତି ପର୍ଯ୍ୟନ୍ତ ପରର ଅନିଷ୍ଟ କର? ତାର ସାର ମର୍ମ କଥାକୁ ନିହାତି ବୁଝିବା ଦରକାର, ଖାଲି ପଢ଼ିଲେ ହେବନି। ତେଣୁ ମୋ ମତରେ ଭଲ ମଣିଷ ହେବା ପାଇଁ ଭଲ କଥା ଗୁଡ଼ାକ ନିହାତି ଗ୍ରହଣ କରିବା ଦରକାର। ଯିଏ ଶିକ୍ଷିତ ସିଏ କେବେ କାହାର ଅଭଦ୍ରାମି ଭଳି କାମ କରେ ନା। ଯିଏ ଭଦ୍ର ସିଏ କେବେ ପରର ଅନିଷ୍ଟ ଚିନ୍ତା କରେ ନା। ଭଲକୁ ଭଲ ବୋଲି କହିବା, ଆମେ ନିଜକୁ ଭଲକୁ ଭଲ ବୋଲି କହିଲେ ଚଳିବନି। ଆମ କାମ ହିଁ ଆମକୁ, ଆମ ବ୍ୟବହାର ହିଁ ଆମକୁ ଆମ ଚାଲିଚଳନ ଆମକୁ ଆପେ ଆପେ ଭଲ ବୋଲି ଦର୍ଶେଇ ଦେବ। ତେଣୁ ସାଙ୍ଗମାନେ, ସମସ୍ତଙ୍କୁ କହୁଛି, ଯେଉଁମାନେ କି କ୍ରୋଧୀ ଅଛନ୍ତି, ରାଗି ଅଛନ୍ତି, ସେମାନେ ଭଲ ହେବାକୁ ଚେଷ୍ଟା କରନ୍ତୁ, ନିଜର କ୍ରୋଧକୁ ଶାନ୍ତ କରନ୍ତୁ ଆଉ ଭଲ ମଣିଷ ଠିଆ ହେଇ ସମାଜରେ ଠିଆ ହୁଅନ୍ତୁ। ଦେଖିବେ, ବ୍ୟବହାର ବଦଳିଲେ, ଚରିତ୍ର ବଦଳିଲେ ସମାଜ ବି ଦିନେ ଭଲ ବୋଲି ପ୍ରମାଣିତ କରିଦେବ। ମୁଁ ଏତିକିରେ ରହୁଛି ସାଙ୍ଗମାନେ। ଯଦି କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସପୋର୍ଟ କରିବେ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ପୁଣି କାଲି ଆସିବି। ନମସ୍କାର।